ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମୁହାଁମୁହିଁ। ରିପିଟ୍ ହୋଇଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ପୁଣି ହୋଇଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡିର ପୁନରାବୃତ୍ତି, ଆଉ ଚାଲି ଯାଇଥାନ୍ତା ହଜାର ହଜାର ଯାତ୍ରୀଙ୍କ ଜୀବନ। ପାଖକୁ ଟାଣି ନେଇଥିଲା ମୃତ୍ୟୁ। ହେଲେ ଟ୍ରେନ୍ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଆଜି ରକ୍ଷା ପାଇଛି ଶହ ଶହ ଯାତ୍ରୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଟ୍ରେନ୍। ଗୋଟିଏ କେନ୍ଦୁଝର ପଟୁ ଆସୁଥିବା ବେଳେ ଆଉ ଗୋଟିଏ କଟକ ପଟୁ ଆସୁଥିଲା, ଆଉ ମଝିରେ ହୋଇଥିଲେ ମୁହାଁମୁହିଁ, ଯେଉଁଥିପାଇଁ ପୁଣି ଥରେ ଓଡ଼ିଶାରେ ଘଟିଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡିର ପୁନରାବୃତ୍ତି। ହେଲେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସୁଥିବା ଦେଖି ପାଇଲଟ ମାତ୍ର 100 ମିଟର ଦୂରରୁ ଟ୍ରେନ୍ରେ ହଠାତ୍ ବ୍ରେକ୍ ଲଗାଇଥିଲେ। ନହେଲେ ଏବେ ପୁଣି ରକ୍ତରଞ୍ଜିତ ହୋଇଥାନ୍ତା ଆଉ ଗୋଟିଏ ଟ୍ରେନ୍ ଟ୍ରାକ୍, ପୁଣି ଯାଇଥାନ୍ତା ଅନେକ ମୁଣ୍ଡ, ଆଉ ଉଜୁଡ଼ି ଯାଇଥାନ୍ତା ଅନେକ ସଂସାର। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ମନରୁ ଲିଭିନି ଭୟ। ଆଜି ବି ମେଡିକାଲରେ 28ଟି ଶବ ନିଜ ପରିଚୟ ଖୋଜୁଛନ୍ତି। ଉଜୁଡ଼ି ଯାଇଛି ଅନେକ ପରିବାର। କିଏ ପୁରା ପରିବାରକୁ ହରାଇଛି ତ ଆଉ କିଏ ବାପା ତ କିଏ ପୁଅକୁ ହରାଇଛି। ସବୁକିଛି ସାରିଦେଇଛି ବାହାନଗା ଟ୍ରେନ୍ ଦୁର୍ଘଟଣା, ଯାହା ସବୁଦିନ ପାଇଁ ମନେ ରହିବ। ଆଉ ବର୍ତ୍ତମାନ ପୁଣି ଥରେ ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିବା ଘଟଣା ରେଳ ବିଭାଗ ଉପରେ ଉଠାଇଛି ଅନେକ ପ୍ରଶ୍ନ। କେତେ ଖାମଖିଆଲି ହୋଇ କାମ କରୁଛି ରେଳ ବିଭାଗ, ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ସାମାନ୍ୟ ଭୁଲ ପାଇଁ କେତେ ନିରୀହ ଜୀବନ ଚାଲିଯାଇଥାନ୍ତା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଇଲେଣି ଯାତ୍ରୀ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ହୁଏତ ଯାତ୍ରୀ ଟ୍ରେନରେ ଯାତ୍ରା କରିବାକୁ ଆଉ ସୁରକ୍ଷିତ ମନେ କରିନପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.